ନନ୍ଦପଡ଼ାରେ ଯେତେବେଳେ ମହାଦେବ ବାହାରୁଛନ୍ତି, ପ୍ରଥମେ ସାକ୍ଷୀ ଗୋପିନାଥ ବାହାରୁଛନ୍ତି, କାରଣ ସାକ୍ଷୀ ଗୋପିନାଥ ହେଉଛନ୍ତି ବାହାଘରର ସାକ୍ଷୀ, ବାହାଘରର ପ୍ରତି ନୀତିକାନ୍ତିର ସେ ସାକ୍ଷୀ ରହିବେ। ସେଥିପାଇଁ ପ୍ରଥମେ ସାକ୍ଷୀ ଗୋପିନାଥ ବାହାରିଛନ୍ତି ଆଉ ତାହାପରେ ମହାଦେବ। ଇଏ ପ୍ରଥମେ ସାକ୍ଷୀ ଗୋପିନାଥ,
ତାପରେ ପଞ୍ଚଭକ୍ତ,
ତାପରେ
ମହାଦେବ ସ୍ୱୟଂ ଭଗବାନ ବାଲୁଙ୍କେଶ୍ୱର ପଦାର୍ପଣ କରିବେ।
ସମୟର ଅପେକ୍ଷା ଥିଲା, ସେ ସମୟ
ଆସିଗଲା। ତାଙ୍କର ଇଚ୍ଛା ନଥିଲେ ଉଠିବେନି।
ମହାଦେବଙ୍କର ଜୟ ଡାକରା ହେଇଛି, ଜୟ ସ୍ୱର ହେଇଛି, ଆଉ ତାହାପରେ ଧୀରେ ଧୀରେ ବାହାରିଛନ୍ତି ସବୁ ଶିବ ଭକ୍ତମାନେ, ମହାଦେବକୁ ନେଇ ଯାଉଛନ୍ତି। ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ଅଛି ମହାଦେବଙ୍କର ସିଂହାସନ। ଆମେ ଦେଖୁ କି ପ୍ରଥମେ ସାକ୍ଷୀ ଗୋପିନାଥ ବାହାରିଲେ, ଯିଏ ବାହାଘରର ସାକ୍ଷୀ, ମୁକ ସାକ୍ଷୀ।
ଏଇଟା ହେଉଛି ଆମର ଶୀତଳଷଷ୍ଠୀ ଯାତ୍ରା ନନ୍ଦପଡ଼ାର ନିଆରା ପରମ୍ପରା। ସାକ୍ଷୀ ଗୋପିନାଥ ଆମର ସାକ୍ଷୀ ହେଇକି ରହନ୍ତି, ଆମେ ତାଙ୍କୁ ଆଣିଥାଉ ଆଉ ବାହୁଡ଼ା ଯାତ୍ରା ଦିନ ଆମେ ତାଙ୍କୁ ପୁଣି ମନ୍ଦିରରେ ପୁଣି ପ୍ରତ୍ୟାବର୍ତ୍ତନ କରିଥାଉ।
ତ ଇଏ ବ୍ରହ୍ମ ମୁହୂର୍ତ୍ତର କଥା ରହିଛି। ବ୍ରହ୍ମ ମୁହୂର୍ତ୍ତରେ ମହାଦେବଙ୍କର ବିବାହ, ଯୋଉ ବିବାହକୁ ସଭିଏଁ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ବ୍ରହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସାଙ୍ଗରେ, ବ୍ରହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସାଙ୍ଗରେ ଶ୍ରୀ ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କର ବାହାଘର ସ୍ଥିରୀକୃତ ହେଇଛି।
ଯେଭଳି ଭାବରେ ମେଢ ବା ପରଭା ସଜା ହେଇଛି ବା ପ୍ରଭୁଙ୍କର ଅଳଙ୍କାର ହେଇଛି, ଇଏ ବି ବେଶ ଆକର୍ଷଣୀୟ ଲାଗୁଛି। ଭକ୍ତ ୟାହାକୁ ମଧ୍ୟ ଚାହିଁ ବସିଥାନ୍ତି କି ମହାଦେବ କେତେବେଳେ ଏଭଳି ବେଶରେ ଆସିବେ।
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଆମେ ସମସ୍ତେ ଅପେକ୍ଷାରେ ଥାଉ ବମ୍ବରାଟ ବାଲୁଙ୍କେଶ୍ୱରଙ୍କର ଏଇ ଦୃଶ୍ୟ ଦେଖିବା ପାଇଁ, ଏଇ ମନୋରମ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ସବୁବେଳେ ଚେଷ୍ଟା କରିଥାନ୍ତି।
ଇଏ ମନୋରମ ଦୃଶ୍ୟ ଯାହାକୁ ଅପେକ୍ଷା କରିଥିଲେ ସବୁ ଲକ୍ଷାଧିକ ଶ୍ରଦ୍ଧାଳୁ, ସେ ସମୟ ଆସିଛି, କାରଣ ଏବେ ମହାଦେବ ବାହାରିଛନ୍ତି ବିବାହ କାର୍ଯ୍ୟରେ। ସମ୍ବଲପୁରରେ ଆସିଛନ୍ତି ଆନ୍ଧ୍ରପ୍ରଦେଶର କିଛି ନୃତ୍ୟଶିଳ୍ପୀ। ଇଏ ହେଉଛନ୍ତି କିଛି ଭିନ୍ନ ଧରଣର ନୃତ୍ୟଶିଳ୍ପୀ, ଯୋଉ ନୃତ୍ୟଶିଳ୍ପୀ ସବୁବେଳେ ନିଜ ନିଜ ଶୈଳୀରେ ଏମିତି ଆକର୍ଷଣୀୟ ଢଙ୍ଗରେ ନାଚନ୍ତି। ଆଉ ଏବେ ଶୀତଳ ଷଷ୍ଠୀକୁ ଆସିଛନ୍ତି, ଆନ୍ଧ୍ରରୁ ଆସିଛନ୍ତି। ଆଉ ତାଙ୍କ ରୂପ ଦେଖିଲେ ଜଣାପଡୁଛି କି କେତେ ଭୟାନକ ସେମାନେ, ଆଉ ସେମାନଙ୍କ ନୃତ୍ୟ ହିଁ ବେଶ କଥା କହୁଛି। କିଛି ବିକଟାଳ ରୂପ, କିଛି ଭୟାନକ ରୂପ, ଆଉ ଇଏ ଭୟାନକ ରୂପ ଭିତରେ ସିଏ ନିଜର କଳା ସଂସ୍କୃତିକୁ ପ୍ରଚାର କରୁଛନ୍ତି। ସବୁ ଆସିଛନ୍ତି, ଆନ୍ଧ୍ରରୁ ଆସିଛନ୍ତି ଇଏ ନୃତ୍ୟଶିଳ୍ପୀ। ଆଉ ଇଏ ନୃତ୍ୟଶିଳ୍ପୀଙ୍କ ଭିତରେ ଅଛନ୍ତି ଜଣେ ବ୍ୟକ୍ତି ଯେ ଆମକୁ ବିଷୟରେ ବୁଝିବେ। ଇଏ क्या है, ये आर्ट फॉर्म क्या है?
कांतारा सेटअप है, ये आंध्र से आएगा। This हम 5 साल this आएगा ये सेम शिव पार्वती कल्याण का।
5 साल से आप आ रहे हैं? ओके, यहाँ पे आते हैं। तो यहाँ पे क्या क्या फॉर्म है, ये क्या क्या रूप बनाया है सबने?
ये लेडी गेटअप है, ये काली माता, ये कांतारा सेटअप।
ଆଦିମ କାଳରେ କିଭଳି ନାଚ ହଉଥିଲା, କୌଣସି ନୃତ୍ୟର ଫର୍ମ ନଥିଲା, ନୃତ୍ୟ କେମିତି କରାଯିବ ଜଣା ନଥିଲା, କିନ୍ତୁ ନିଜେ ନିଜେ ମସଗୁଲ ରହୁଥିଲେ। ଆଉ ଇଏ ଉପଭୋଗ ହବା ପାଇଁ, ନିଜକୁ ଏନ୍ଜୟ କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ ଇଏ ଏକ ମାଧ୍ୟମ ଥିଲା କି ଆମେ ଆମର ଖୁସି କେମିତି ମନେଇବୁ। ଖୁସି ମନେଇବା ପାଇଁ ଗୋଟେ ମାହୋଲ ଥିଲା କି ସଜ ହବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଖୁସି ହବା। ଆଜ୍ଞା, ଇଏ ଆପଣ ସବୁ ବରଗଡ଼ରୁ ଆସିଛନ୍ତି?
ଆଜ୍ଞା, ଡିଷ୍ଟ୍ରିକ୍ଟ ବରଗଡ଼, ସହେଲ ବ୍ଲକ, ସୋହେଲା ଘେଁସ, ଗ୍ରାମ ଘେଁସ।
ଇଏ ନୃତ୍ୟ କଣ ବୁଝାଉଛି ଏ ନୃତ୍ୟ?
ଏଇଟା ଆଦିମକାଳ ଲୋକ ଯେନ୍ତା ଆଗ ଡାଲ ପତ୍ରା ପିନ୍ଧିକି ରହୁଥିଲେ, ସେଟାକେ ନେଇକରି ଡ୍ୟାନ୍ସ କରାହେଇଛେ। ଆଉ ଏଇ ଡ୍ୟାନ୍ସ ଲୁକି ଯିବାରୁ ସେଟା ଲୋକକୁ ଆଜିକାଲି ଛୁଆମାନଙ୍କୁ ଦେଖାବା ଲାଗି ସେଟା ଏଇଟା ଆଗକେ ବଢି ଚାଲିଛେ।
କୁହାଯାଏ ଭଗବାନ ହିଁ ଦୁନିଆ ଚଲାନ୍ତି, କିନ୍ତୁ ଇଏ ଭକ୍ତମାନେ ଏବେ ଭଗବାନଙ୍କୁ ନେଇକି ଯାଉଛନ୍ତି। ସବୁ ଇଏ ଭଗବାନର ଇଚ୍ଛା, ସବୁ ମହାଦେବଙ୍କ ଇଚ୍ଛା। ଏମିତି ନିଜ କାନ୍ଧରେ ବିମାନକୁ ନେଇକି ଯାଉଛନ୍ତି। କଷ୍ଟ ତ ହଉଥିବ ନିଶ୍ଚୟ, ଖାଲି ପାଦରେ ଏମିତି କାନ୍ଧରେ ବୋହି ବୋହିକି ନେଇକି ଯିବା ମହାଦେବକୁ। ଆଉ ଇଏ ମହାଦେବଙ୍କ ବାହାଘରରେ ମହାଦେବକୁ ନେଇକି ଯାଉଛନ୍ତି। ଇଏ ମହାଦେବର ପରିବାରର ଲୋକ, ଏ ଅଞ୍ଚଳର ଲୋକ ବେଶ ଆନନ୍ଦ ସହିତ ମହାଦେବକୁ ନେଇକି ଯାଉଛନ୍ତି। କାନ୍ଧରେ ନେଇକି ଯିବା କଷ୍ଟ ତ ଲାଗୁଥିବ?
ନା, କି ମତ ନାହିଁ। ଆମେ ସାନ ସାନ ଥିଲା ବେଳୁ ଆମେ ଏଥିରେ ଅଭ୍ୟସ୍ତ ଅଛୁ, କିଛି ଅସୁବିଧା ଲାଗେ ନାଇଁ।
କାନ୍ଧରେ ଏମିତି ପୂର୍ବରୁ ନିଆ ହେଇଥିଲା ନା ପ୍ରଥମ ଥର?
ନାଇଁ, ଏଇଟା 3 ବରଷ ହେଲାନ ଆମେ ନଉଛୁ। କିଛି ନାଇଁ, ଭଲ ଲାଗ୍ସି ବାବାକେ ବୋଇଲେ। ନାଇଁ, କିଛି ନାଇଁ।
ମହାଦେବଙ୍କ ଇଚ୍ଛାରେ ହିଁ ସବୁ ଜିନିଷ, ମହାଦେବଙ୍କ ଇଚ୍ଛାରେ ବାହାଘର।
ତାଙ୍କର ଇଚ୍ଛାରେ ବାହାଘର ହଉଛି। ଆଉ ଆଜି ଦିନ ହିଁ ଶୀତଳ ଷଷ୍ଠୀ ଏଥିପାଇଁ କୁହାଯାଏ। ବର୍ଷା ଆସିଗଲା, ସେଥିପାଇଁ ଶୀତଳ ଷଷ୍ଠୀ କୁହାଯାଏ।
ଏବେ ଶୀତଳ ଅନୁଭବ ହେଲାଣି?
ହଁ, ଶୀତଳ ହବ। ଆଜି ତାର ପ୍ରଭାବ ଦେଖାଇ ଦେଲାଣି, ଶୀତଳ ହେଇଗଲାଣି।
ଇଏ କଷ୍ଟ ହଉଛି କିନ୍ତୁ ଭଲ ଲାଗୁଛି। ଇଏ ହଉଛନ୍ତି ଭୋଲାର ଭକ୍ତ। କଷ୍ଟ ବି ପାଇବେ କିନ୍ତୁ ଖୁସିରେ ଆଉ ବାବାଙ୍କୁ ନେଇଯିବେ, କାରଣ ବାବାଙ୍କର ବାହାଘର।